ବର୍ତ୍ତମାନର ସବୁଠାରୁ ବଡ଼ ଖବର ଆସି ପହଞ୍ଚିଛି ବାଙ୍କୀ ବ୍ଲକ ବଘେଇଠାରେ ସ୍କୁଟି କାର ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ପୁନର୍ବାର କହି ରଖିବାକୁ ଚାହିଁବୁ, ବର୍ତ୍ତମାନର ସବୁଠାରୁ ବଡ଼ ଖବର ଯାହା ଆସିଛି ବାଙ୍କୀ ବ୍ଲକ ବଳଭଦ୍ରପୁର ପଞ୍ଚାୟତ ଅଧୀନସ୍ଥ ବଘେଇଠାରେ କାର ସ୍କୁଟି ମୁହାଁମୁହିଁ, ଜଣେ ଗୁରୁତର। ଖବର ମୁତାବକ, ନିକଟସ୍ଥ ବଜାର କଳାପଥରରୁ ସ୍କୁଟିରେ ପରିବା ବୋଝେଇ କରି ପ୍ରକାଶ ସାହୁ ନିଜ ଗ୍ରାମ କରବରକୁ ଯିବା ବାଟରେ ତାଙ୍କର ବିପରୀତ ଦିଗରେ ବ୍ରଜକିଶୋର ଦାସ ନାମକ ଯୁବକ କାର ଆଣି ଆସୁଥିଲେ। ବଘେଇ ଛକଠାରେ ସାମ୍ନାସାମ୍ନି ଧକ୍କା ହୋଇଥିଲା। ସ୍କୁଟି ଚାଳକଙ୍କ ମୁଣ୍ଡରେ ଗଭୀର ଆଘାତ ହୋଇଥିବା ସୂଚନା। ଦୁର୍ଘଟଣାସ୍ଥଳରୁ କାର ଚାଳକ ବ୍ରଜକିଶୋର ଦାସ, ଘର କଣ୍ଟିଲୋ, ଗାଡ଼ି ନମ୍ବର OD 02 AP 7757 ନେଇ ଚମ୍ପଟ ମାରିଥିଲେ। ସ୍ଥାନୀୟ କିଛି ଯୁବକ ଦୁର୍ଘଟଣା ଘଟାଇଥିବା କାର ପିଚକାରୀ ମଧୁଆପଲ୍ଲୀ ଗ୍ରାମରେ ଚାଳକଙ୍କୁ ଧରିଥିଲେ। ଏପଟେ ଦୁର୍ଘଟଣା ଶିକାର ହୋଇଥିବା ସ୍କୁଟି ଚାଳକ ନିକଟସ୍ଥ କଳାପଥର ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରକୁ ସ୍ଥାନୀୟ ବାସିନ୍ଦା ଆଣିଥିବା ବେଳେ ଡାକ୍ତର ଉକ୍ତ ଯୁବକଙ୍କୁ ଭୁବନେଶ୍ୱର ଏମ୍ସକୁ ରେଫର କରିଛନ୍ତି। କଳାପଥରରୁ ଗଙ୍ଗାଧର ସାହୁଙ୍କ ରିପୋର୍ଟ, ଖବର ହବ୍ ଓଡ଼ିଶା।
ମନମୋହନ ମଲ୍ଲିକ, ଘର ଗଡ଼ଚିଲି, ବ୍ଲକ ବାଙ୍କୀ, ଗ୍ରାମ ପଞ୍ଚାୟତ ବଳଭଦ୍ର।
ବଡ଼ପଟିଆ। କ'ଣ କେମିତି ଆକ୍ସିଡେଣ୍ଟ ହେଲା?
ଇଏ ଭାଇ ଆସୁଥିଲେ ତାଙ୍କର କଳାହାଟରୁ, ତାଙ୍କ ଘର କରବର, ସେ ଘରକୁ ଫେରୁଥିଲେ। ମୁଁ ବି କଳାହାଟ ଯାଉଥିଲି। ବାଟରେ ତାଙ୍କର କାର ବାଡ଼େଇକି ପିଟିକି ପଳେଇଗଲେ। ସେ ବାଟରେ ପଡ଼େ, ତାଙ୍କ ଉଠେଇକି ମେଡ଼ିକାଲ ଆଣିଛୁ।
ତମେ ଉଠିକି ଆଣିକି ଆଇଲ?
ଆଜ୍ଞା।
କାହାକୁ ଡାକିଲ, କାହା ସାହାଯ୍ୟ ନେଲ ଆଇଲା ବେଳେ?
ପାଖରେ ବହୁତ ଲୋକ ଥିଲେ। ତାପରେ ଫାୟାର ବ୍ରିଗେଡ଼, ଫାୟାର ସାର୍ ଆସିକି ଫାୟାର ଗାଡ଼ି ଆଣିକି ଆସିଲେ।